କାଲି ସକାଳୁ ଟିକେ ଗାଡ଼ି ଆଇଲେ ନିଶୁଣି ଦିଟା ଗାଡ଼ିକି ପାଣିରେ ପକେଇଦବା।
ଭକ୍ତି ଭାବରେ କରଇ।
ପୋକ ଲାଗିଗଲେଣି। କଣ ନିଶୁଣି ଦିଟା ପାଣିରେ ପକେଇଦବା।
ଗୁରୁ ଚରଣ ମହାପ୍ରଭୁ ଜପ ତପ ସଇ। ତୃତୀୟ ଜୁହାର ତ୍ରିନାଥ ଦେବଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଚତୁର୍ଥେ ଜୁହାର ମୁଁ ଚାରି ଯୁଗକୁ ମହାପ୍ରଭୁ କରୁଅଛି ଏହି ପଞ୍ଚମ ଜୁହାର ପଞ୍ଚ ଇନ୍ଦ୍ରିୟଙ୍କୁ ଧର୍ମ ପଥେ ଯାଅ ଘେନି। ଷଷ୍ଠରେ ଜୁହାର ଷଡ଼କୃତିକାଙ୍କୁ ମହାମାୟୀ ଷଡ଼ାନନଙ୍କ ଜନନୀ। ସପ୍ତମ ଜୁହାର ସପ୍ତର୍ଷି ମଣ୍ଡଳ ତ୍ରିଅଙ୍ଗିର ସହିତେ। ଅଷ୍ଟମ ଜୁହାର ଅଷ୍ଟନାଗ ପାଇଁ ମହାପ୍ରଭୁ କଶ୍ୟପ ଋଷିଙ୍କ ସୁତେ। ନବମ ଜୁହାର ନବଗ୍ରହ ପାଦେ ହୋଇଛନ୍ତି ଆତଯାତ। ଦଶମ ଜୁହାର ଦଶ ଦିଗପାଳ ମହାପ୍ରଭୁ ସଂସାର ମଧ୍ୟେ ବିଖ୍ୟାତ। 11 ଜୁହାର ବେଦ କାଳିକାଙ୍କୁ ଜୁହାରେ ସଦାଶିବଙ୍କୁ। ଦ୍ୱାଦଶ ଜୁହାର ଦ୍ୱାଦଶ ସ୍କନ୍ଦଙ୍କୁ ମହାପ୍ରଭୁ ଜ୍ଞାନ ମୋର ଖୋଲିବ। 13ଟି ଜୁହାର ତ୍ରିକୂଟ ସନ୍ଧିଙ୍କୁ ଯହିଁ ଆପଣଙ୍କ ଭେଟ। 14 ଜୁହାର ଚତୁର୍ଦିଗପୁର ମହାପ୍ରଭୁ ଚନ୍ଦ ମାୟା ମୋର ଘାଟ। ବାଟ ବେତକୁ ଯେ 15 ଜୁହାର ଦଣ୍ଡକୁ ଥରେ ଜୁହାର। 16ଟି ଜୁହାର ସଭାଜନକୁ ମୁଁ ସଭାଜନେ ଦୋଷା ଦୋଷ କ୍ଷମା କର। 17 ଜୁହାର 13 ଭଗତାଙ୍କୁ ଭଳି ଶବ୍ଦ ଦିଅ ବାରେ। ଜଗତରୁ ପାପ ହେଉ ଦୂରୀଭୂତ ମହାପ୍ରଭୁ ସୁଦୟା କର ମୋ। ଅନାଦି ପୁରୁଷ ହେଉ ମା ମହେଶ ସଂହାର କର୍ତ୍ତା ମହେଶ।
ଜଗତ ସଂହାର କର୍ତ୍ତା ମହେଶ, ଶ୍ମଶାନବାସୀ ଭୋଳାନାଥ, ଗ୍ରାମେ ଶେଷେ ରୁହ ପାର୍ବତୀ କାନ୍ତ, ଜଗତ ଜନନୀ ଆହେ
ଶ୍ମଶାନବାସୀ ହେ ଭୋଳାନାଥ ଗ୍ରାମ ଶେଷେ ରୁହ ପାର୍ବତୀ କାନ୍ତ। ଜଗତ ଜନନୀ ଆହେ ତୁମ ପ୍ରାଣ ସହି। ଜଗତରୁ ଦୁଃଖ ହେ ଦୂର କର ଉମା ସାଇ।
ତରୁ ଦୁଃଖ ହେ ଦୂର କର ଉମା।
ହଳାହଳ ବିଷ ପାନ କରିଲ କାଳକୂଟ ଗଳା ମଧ୍ୟେ ରଖିଲ।
ପାନ କରିଲ, କାଳକୂଟ ଗଳା ମଧ୍ୟେ ରଖିଲ, ନୀଳକଣ୍ଠେଶ୍ୱର ନାମ ବହିଲ, କଉଡ଼ି ଖୁଣିରେ ବିଜେ ହୋଇଲ।
ନୀଳକଣ୍ଠେଶ୍ୱର ନାମ ବହିଲ କଉଡ଼ି ଖୁଣିରେ ବିଜେ ହୋଇଲ।
ହ୍ୟାଲୋ।
ଧନ୍ୟ ସେହି ଗ୍ରାମ ହେ ଧନ୍ୟ ସେହି ଜନ, ଗ୍ରାମବାସୀ ବୃନ୍ଦଙ୍କୁ କୃପା କର ପଞ୍ଚାନନ।
ହ୍ୟାଲୋ। ଆରେ କାଳିକା ମନ୍ଦିର ଟିକେ ଉପରକୁ ଆ। ହଁ, ଉପରକୁ ଜଲ୍ଦି ଆ। କଣ ଭଲ ଶୁଭା ଯାଉନି, ଉପରକୁ ଆ, ଉପରକୁ ଆ।
ଯଶ କୀର୍ତ୍ତି ତବ କିସ କହିବି ମୁଁ ଅଜ୍ଞାନ ବା କାହୁଁ ଜାଣିବି।
କହିବି ମୁଁ ଅଜ୍ଞାନ ବା କାହୁଁ ଜାଣିବି, ଯାହା ଦୃଶ୍ୟମାନ ତାହା ଭାସଇ, ଦୋଷ ଥିଲେ କର ପତ୍ର ଦୋଷଇ, କ୍ଷମାଦାନ ଦିଅ ନୀଳକଣ୍ଠେଶ୍ୱର, ବିଜେ କରିଅଛ ହେ ବାଟ ବେତର ମଦର।
ଯାହା ଦୃଶ୍ୟମାନ ତାହା ଭାସଇ ଦୋଷ ଥିଲେ କର ପତ୍ର ଦୋଷଇ। କଉଡ଼ି ଖୁଣିରେ ଉଭା ହୋଇଲ କାମନା ମନ୍ଦିର ନିର୍ମାଣ କଲ।
କୁଡ଼ି ଖୁଣିରେ ବିଜେ ହୋଇଲ, କାମନା ମନ୍ଦିର ନିର୍ମାଣ କଲ, ଗ୍ରାମେ ଗ୍ରାମେ ତୁମେ ପ୍ରସାର ହେଲ, ଦଣ୍ଡ ଯାତ୍ରା ନାଟ ଭିଆଇ ଦେଲ, ଏପରି ଦିବ୍ୟ ଦର୍ଶନ ଆହେ ଉମା ସାଇ, କାଳିହର ଆସିଲ ନାଗରାଜ ଏକ ହୋଇ।
ଗ୍ରାମେ ଗ୍ରାମେ ତୁମେ ପ୍ରଚାର ହେଲ ଦଣ୍ଡ ଯାତ୍ରା ନାଟ ଭିଆଇ ଦେଲ। ଏପରି ଦେବ ଦର୍ଶନ ଆହେ ଉମା ସାଇଁ କାଳିହର ଆସିଲ ନାଗରାଜ ଏକ ହୋଇ। କେଉଁ
କେଉଁ ଥିଲେ ପାଇ କେତେ ଭକ୍ତ କେତେ ନିଷ୍ଠାରେ ରହି ତୋଳିବା ପାଇଁ ଯେ ନଗଲେ ଆପଣା ସୋହସ୍ତର ନୀଳକଣ୍ଠେଶ୍ୱର ପୁଷ୍କରିଣୀ ମଧ୍ୟରୁ ବୁଲୁ ମାଧ୍ୟମେ ବାହାର। ବଡ଼ ପଦରରେ ବିଜେ ହୋଇଛ, ଜଗତି ପାହାଡ଼ ପୂର୍ବେ ବସିଛ, ଚତୁର୍ଦିଗେ ତବ ବାନା ଉଡୁଛି, ତବ ଚରଣକୁ ଧ୍ୟାଇ ଲେଖିଛି। ଦୋଷ ଥିଲେ ମୋର କ୍ଷମା ମହେଶ୍ୱର, କ୍ଷମା ଦାନ ଦିଅ ହେ ପ୍ରଭୁ ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର କର କରୁଣା, କରୁଣା ନୋହିଲେ ହୋଇବି ବଣା, ବଣା ହେଲେ ଅବକୀର୍ତ୍ତି ହୋଇବ, କାହାକେ କହିବି ପାର୍ବତୀ ଦେବ, କିଏ ବା ଶୁଣିବ ଦୁଃଖ ଆହେ ସଦାଶିବ, ପ୍ରଧାନ ହସ୍ତ ଯୋଡ଼େ ସର୍ବଦା କୃପା ରଖିବ।
ନୀଳକଣ୍ଠେଶ୍ୱର ବିଜେ କରିଅଛ କପିଳାସବାସୀ
ବଡ଼ ପଦର ବାନା ଉଡ଼େ ଫର ଫର।
ତିନି ନୟନ ବ୍ରହ୍ମା ବିଷ୍ଣୁ ଶିବ ମସ୍ତକରେ ଶୋଭା ତ୍ରିଶାଖା ବେଲ ପତର।
ତ୍ରିପୁର ଅଟେ ତ୍ରିଶୂଳ,
କଳି କଳୁଷ ନାଶନ ଶ୍ମଶାନ ବିହାରୀ ହେ ପଞ୍ଚାନନ, ନୀଳକଣ୍ଠେଶ୍ୱର ରଖ ମୋହର ଶରଣ। ନୀଳ ଆକାଶରେ ବାସ କରି ଲହର ସେ ଋଷିକେଶ, ରୂପରେ କନାଇ ତ୍ରିଶୂଳଧାରୀ ମହେଶ। ଜୀବ ହୋଇ ଶ୍ମଶାନରେ ଶବ ହୋଇ ପୂଜା ପାଉଛ ବାରେ, ଶବ ହୋଇ ତୁମେ ସଦା ମଶାଣି ଭୂଇଁରେ। ନାରୀ କି ପୁରୁଷ ଅର୍ଦ୍ଧ ନାରୀଶ୍ୱର ପାର୍ବତୀ ଶରଣ ମାଗଇ ଧ୍ରୁବ ଚରଣ ତୋର। ଦଣ୍ଡ କାଳି ବାରେ ହୁଅ ତାହା ତୋର ପାଦରେ ବନ୍ଦଇ, ଜନନୀ ତୋର ପାଦରେ ବନ୍ଦଇ। ଏ ଦଣ୍ଡ ନାଚକୁ ବାହାର ଆଇଲି, ଜନନୀ ସାହା ହୁଅ ମୋ। ଗ୍ରାମରେ ଗ୍ରାମରେ ଗ୍ରାମ ଦେବତୀ ମା ବସିତୁ ସିଂହ ବାହିନୀ, ଜନନୀ ବସିତୁ ସିଂହ ବାହିନୀ। ନାଚ ମାଗ ଭ୍ରମଣ କରାଉ ଜନନୀ ସଙ୍ଗେ ସହୁତତି। ବଡ଼କୁ ସୁନ୍ଦର ଦିଶଇ ନୂପୁରଲ କଟିରେ ସୁନା ବସିଣୀ, ଜନନୀ କଟିରେ ସୁନା ବସିଣୀ।